ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ହିଷ୍ଟ୍ରି ସବଜେକ୍ଟର କିଛି ଇମ୍ପୋର୍ଟାଣ୍ଟ MCQ type question, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ନିଶ୍ଚିତ ଭାବରେ ଆପଣମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ରହିବ। ତ ଆସନ୍ତୁ ପିଲାମାନେ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। କିନ୍ତୁ ଆରମ୍ଭ କରିବା ପୂର୍ବରୁ ସବୁ ପିଲାମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ। ତ ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ରହିଛି, ଇତିହାସ କେଉଁ ଶବ୍ଦରୁ ଆସିଅଛି? ୟାର ରାଇଟ୍ ଆନ୍ସର୍ ହେଉଛି ହିଷ୍ଟୋରିଆ। ଓକେ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଇତିହାସର ଜନକ କିଏ? ୟାର ରାଇଟ୍ ଆନ୍ସର୍ ହେଉଛି ହେରୋଡୋଟସ୍। ନେକ୍ସଟ କ୍ୱେଶ୍ଚନ୍, ହିଷ୍ଟୋରିଆର ଅର୍ଥ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅନ୍ୱେଷଣ କରିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ? ଅତୀତର ଅନ୍ୱେଷଣ ଲବ୍ଧ ଜ୍ଞାନକୁ ଆମେ କ'ଣ କହିବା? ଏହାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ଇତିହାସ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହେରୋଡୋଟସ୍ କେଉଁ ପୁସ୍ତକ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି History of the Persian Wars. Okay, next question ଦେଖିବା। ହିଷ୍ଟ୍ରି ଅଫ୍ the Persian ୱାର୍ସର ଲେଖକ କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ହେରୋଡୋଟସ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଇତିହାସର ଦର୍ଶନ ଏବଂ ତତ୍ତ୍ୱକୁ ଯେଉଁ ବିଭାଗରେ ଆଲୋଚନା କରାଯାଏ ତାହାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଇତିହାସ ତତ୍ତ୍ୱ ବା ହିଷ୍ଟୋରିଓଗ୍ରାଫି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଥିଉଡାଇସ୍ କେଉଁ ପୁସ୍ତକ ରଚନା କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି History of the Peloponnesian War. Okay, Peloponnesian War. Okay, next question ଦେଖିବା। ହେରୋଡୋଟସର ସମକାଳୀନ କିଏ ଥିଲେ? ନେକ୍ସଟ କ୍ୱେଶ୍ଚନ୍, ୟାର ରାଇଟ୍ ଆନ୍ସର୍ ହେଉଛି ଥିଉଡାଇସ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଇତିହାସ ହେଉଛି ଅତୀତ ଓ ବର୍ତ୍ତମାନ ମଧ୍ୟରେ ଚାଲିଥିବା ଅସରନ୍ତି ବାର୍ତ୍ତାଳାପ, ଏହା କିଏ କହିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି E H car. Okay, next question ଦେଖିବା। ପ୍ରତ୍ୟେକ ଇତିହାସ ହେଉଛି ସମକାଳୀନ ଇତିହାସ, ଏହା କିଏ କହିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଆର୍ ଜି କଲିଂଉଡ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଲାଇକ୍ ଗୋଟେ ନିଶ୍ଚିତ ଭାବରେ କର ଭିଡ଼ିଓକୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। କେତେ ଖ୍ରୀଷ୍ଟପୂର୍ବ ମଧ୍ୟରେ ପୃଥିବୀର ସମସ୍ତ ନଦୀ ଉପତ୍ୟକାରେ ମାନବ ସଭ୍ୟତାର ବିକାଶ ଦେଖିବାକୁ ମିଳିଥିଲା? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଖ୍ରୀଷ୍ଟପୂର୍ବ 4000ରୁ 3000 ମଧ୍ୟରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମେସୋପଟେମିଆ ସଭ୍ୟତା କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ୟାର ରାଇଟ୍ ଆନ୍ସର୍ ହେଉଛି ନୀଳ ନଦୀ ଉପତ୍ୟକାରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହରପ୍ପା ସଭ୍ୟତା କେଉଁ ନଦୀ କୂଳରେ ଗଢ଼ି ଉଠିଥିଲା? ସିନ୍ଧୁ ଏବଂ ଗଙ୍ଗା ନଦୀ ଉପତ୍ୟକାରେ ଗଢ଼ି ଉଠିଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହ୍ୱାଙ୍ଗ ହୋ ନଦୀ ଉପତ୍ୟକାରେ କେଉଁ ସଭ୍ୟତା ଗଢ଼ି ଉଠିଥିଲା? ହ୍ୱାଙ୍ଗ ହୋ ଯେଉଁଟାକି ଚୀନ ଦେଶରେ ଅବସ୍ଥିତ ରହିଛି। ଏହାର ରାଇଟ୍ ଆନ୍ସର୍ ହେଉଛି ସାଙ୍ଗ ସଭ୍ୟତା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମେସୋପଟାମିଆ, ହରପ୍ପା, ସାଙ୍ଗ ସଭ୍ୟତାରେ କେଉଁ ଦୁଇଟି ଧାତୁକୁ ବ୍ୟବହାର କରାଯାଉଥିଲା? ଓକେ, ଏହାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ତମ୍ବା ଏବଂ ଟିଣ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଜିପ୍ଟ ସଭ୍ୟତାକୁ ଆଉ କେଉଁ ସଭ୍ୟତା କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ମିଶର ସଭ୍ୟତା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ନଦୀ ବିନା ଇଜିପ୍ଟ ଜଳଶୂନ୍ୟ ହୋଇଯିବ? ଓକେ, ୟାର ରାଇଟ୍ ଆନ୍ସର୍ ହେଉଛି ନୀଳ ନଦୀ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନୀଳ ନଦୀର ଦାନ କାହାକୁ କୁହାଯାଏ? ଇଜିପ୍ଟକୁ ନୀଳ ନଦୀର ଦାନ ବୋଲି କୁହାଯାଏ। ଓକେ, କାହିଁକି ନା ଇଜିପ୍ଟ ନୀଳ ନଦୀ ଉପରେ ଡିପେଣ୍ଡେଡ଼ ହେଇକି ରହିଥାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଖ୍ରୀଷ୍ଟପୂର୍ବ 3100ରୁ 30 ମଧ୍ୟରେ କେତୋଟି ରାଜବଂଶ ଶାସନ କରୁଥିଲେ? 31 ଗୋଟି ରାଜବଂଶ ଶାସନ କରୁଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 31 ଗୋଟି ରାଜବଂଶକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ଆଠଟି ପର୍ଯ୍ୟାୟରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରଥମ ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ? ରାଜା ମେନେସ୍। ରାଜା ମେନେସ୍ ଏହାର right answer. Okay, next question ଦେଖିବା। କେଉଁ ରାଜବଂଶ, ଦେଖ ପିଲାମାନେ, କେଉଁ ରାଜାଙ୍କ ଶାସନ କାଳରେ ଦେଖ ଇଜିପ୍ଟ ଏକତ୍ରୀକରଣ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ମେନେସ୍। ରାଜା ମେନେସ୍ଙ୍କ ଶାସନ କାଳରେ ଇଜିପ୍ଟ ଏକତ୍ରୀକରଣ ହୋଇଥିଲା। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଇଜିପ୍ଟର ରାଜାଙ୍କୁ କ'ଣ କୁହାଯାଉଥିଲା? ଫେରହୋ ବୋଲି କୁହାଯାଉଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ସଭ୍ୟତାରେ ଧର୍ମକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା? ଇଜିପ୍ଟ ସଭ୍ୟତାରେ। ଇଜିପ୍ଟ ସଭ୍ୟତାରେ କାହାକୁ ମୁଖ୍ୟ ଦେବତା ହିସାବରେ ଗ୍ରହଣ କରାଯାଇଛି? ସୂର୍ଯ୍ୟ ଦେବତାଙ୍କୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ରାଜାଙ୍କ ପରିବାର କେଉଁ ରାଜା ତାଙ୍କ ପରିବାର ବର୍ଗଙ୍କୁ ନେଇ ଶାସନ କରୁଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଫେରୋହ ରାଜା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସବୁଠାରୁ ବୃହତ୍ତମ ପିରାମିଡ଼ର ନାମ କ'ଣ? କୁଫୁର। କୁଫୁର। ଏହାର ରାଇଟ୍ ଆନ୍ସର୍ ହେଉଛି କୁଫୁର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବୃହତ୍ତମ ପିରାମିଡ଼ର ଉଚ୍ଚତା କେତେ? 481 ଫୁଟ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିଶାଳ ପିରାମିଡ଼ରେ କେତେ ପଥର ଲାଗିଥିଲା? 23 ଲକ୍ଷରୁ ଅଧିକ ପଥର ଲାଗିଥିଲା। ଓକେ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ସେଇ ବୃହତ ପିରାମିଡ଼ରେ ପଥରର ଓଜନ କେତେ ଥିଲା? ଓକେ, 2.5 ଟନ୍। ଓକେ, ଗୋଟିଏ ପଥରର ଓଜନ କେତେ ଥିଲା? 2.5 ଟନ୍। ଓକେ, ବିଶାଳ ପିରାମିଡ଼ ନିର୍ମାଣରେ କେତେ ଲୋକ ନିୟୋଜିତ ଥିଲେ? 1 ଲକ୍ଷରୁ ଅଧିକ ଥିଲେ। ଓକେ, ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବୃହତ୍ତମ ପିରାମିଡ଼ କେତେ ବର୍ଷ ମଧ୍ୟରେ ନିର୍ମାଣ ହେଲା? ଓକେ, ଏହାର ରାଇଟ୍ ଆନ୍ସର୍ ହେଉଛି 20 ବର୍ଷ ମଧ୍ୟରେ। ତ ଇଏ ଥିଲା ଆଜିର ଶେଷ ପ୍ରଶ୍ନ। ଓକେ, ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓରୁ ବହୁତ କିଛି ଆପଣମାନଙ୍କୁ ଶିକ୍ଷା ମିଳିପାରୁଥିବ ଏବଂ ଏଇ ଭିଡ଼ିଓକୁ ଯଦି ଥରେ, ଦୁଇଥର, ତିନିଥର ଯଦି ଭଲ ଭାବରେ ଯଦି ଭିଡ଼ିଓକୁ ଦେଖୁଛ, ତାହେଲେ ନିଶ୍ଚିତ ଭାବରେ ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମରେ ବହୁତ ଭଲ ଭାବରେ ଏଥିରୁ ବହୁତ କିଛି କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି। ତେଣୁ ଏଇ ଭିଡ଼ିଓକୁ ବାରମ୍ବାର ଦେଖି ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ କରିପାରିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓକୁ ଲାଇକ୍ କର ଏବଂ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ଏଇ ଚ୍ୟାନେଲ୍ ସହିତ ଯୋଡ଼େଇ ଦିଅ। Okay, thank you so much. ପୁଣି ଏକ ନୂଆ ଟପିକ୍ ନେଇ ଆସିବି, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। Thank you so much, all of you.